ବନ୍ଧୁଗଣ, କାହାର କିସ୍ମତ କେବେ ବଦଳିଯିବ ତାହା କେହି ମଧ୍ୟ କହିପାରିବେ ନାହିଁ। ଗୋଟିଏ ଜାଗାରେ ପଡ଼ି ପଡ଼ି ସଢ଼ୁଥିବା ଏହି 105 ବର୍ଷ ପୁରୁଣା କଳଙ୍କି ଲାଗିଥିବା ଟ୍ରାକ୍ଟର ଆଜି ଏକ ଏମିତି ରେକର୍ଡ କରିଛି, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ହଁ ଆଜ୍ଞା, ଜଣେ ବ୍ୟକ୍ତି ଏହି ପୁରୁଣା ଟ୍ରାକ୍ଟର ଭିଡ଼ିଓ କରି ସୋଶାଲ ମିଡ଼ିଆରେ ଅପଲୋଡ଼ କରିଦେଇଥିଲା। ତେବେ ଭିଡ଼ିଓଟି ଏତେ ଭାଇରାଲ ହେଲା ଯେ ଲୋକେ ହସି ମଜାକ ମଧ୍ୟ ଉଡ଼ାଇଥିଲେ ଏବଂ ଲୋକେ ଏହା ମଧ୍ୟ କହିଥିଲେ, ଏହାକୁ ଭଙ୍ଗାର କଡ଼ିଆ ବାଲାକୁ ବିକି ଦିଅନ୍ତୁ। କିନ୍ତୁ କାହାଣୀରେ ଟୁଇଷ୍ଟ ସେତେବେଳେ ଆସିଥିଲା, ଯେତେବେଳେ ଏହି ଭିଡ଼ିଓଟି କାଲିଫର୍ଣ୍ଣିଆରେ ପହଞ୍ଚିଥିଲା। ହଁ ଆଜ୍ଞା, କାଲିଫର୍ଣ୍ଣିଆରେ ଜଣେ ବଡ଼ ମ୍ୟୁଜିୟମର ମାଲିକ ଏହାକୁ ଦେଖି ଚିହ୍ନିଗଲେ ଏବଂ ପୁରା 1 କୋଟି 25 ଲକ୍ଷ ଟଙ୍କାରେ କିଣିନେଲେ, କାରଣ ସାରା ଦୁନିଆରେ ଏହି ମଡେଲର ମାତ୍ର ଏହି ଗୋଟିଏ ଟ୍ରାକ୍ଟର ଅଛି। ସତରେ ଭାଗ୍ୟ ବଦଳିବାକୁ ମାତ୍ର ଗୋଟିଏ ଭିଡ଼ିଓ ହିଁ କାଫି। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ କରନ୍ତୁ। ଆଗକୁ ଏମିତି ଭାଇରାଲ ଖବର ପାଇଁ ଆମ ଚ୍ୟାନେଲ OTV 24 news ସହିତ ଯୋଡ଼ି ହୋଇକି ରୁହନ୍ତୁ।